ନୂଆବର୍ଷ ପାଇଁ ସବୁଠି ଉତ୍ସବର ପରିବେଶ, ପ୍ରତ୍ୟେକଟି ସ୍ଥାନରେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଜମୁଛି ମନ୍ଦିରରେ। ତେବେ ବର୍ତ୍ତମାନ ସିଧା ଯିବା ସମ୍ବଲପୁର, ମା ସମଲେଶ୍ୱରୀଙ୍କ ମନ୍ଦିରରେ ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରରେ କିଭଳି ପରିବେଶ ଦେଖୁଛନ୍ତି ଆପଣ?
ଆପଣଙ୍କୁ ମଧ୍ୟ ନୂଆବର୍ଷ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଓଟିଭି ଦେଖୁଥିବା ରାଜ୍ୟ, ରାଜ୍ୟ ବାହାରେ ଏବଂ ଦେଶ ବାହାରେ ଯେଉଁମାନେ ଓଟିଭି ଦେଖୁଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ନୂଆବର୍ଷ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଆଜି ନୂଆ ଆଶା ଏବଂ ନୂଆ ସମ୍ଭାବନା ସହିତ ଉଦୟ ହେଇଛି 2019 ପ୍ରଥମ ବର୍ଷର ପ୍ରଥମ ସୂର୍ଯ୍ୟ ଏବଂ ସମସ୍ତଙ୍କ ମନରେ ସେଇ ନୂଆ ଆଶା ଏବଂ ସମ୍ଭାବନା ରହିଛି ଯେ 19 ମସିହା ସମସ୍ତଙ୍କ ପାଇଁ କିପରି ନୂଆ ଆଶା ଏବଂ ସମ୍ଭାବନା ଆଣୁ। ତେବେ ଆଜି ଦିନରେ ମାଆଙ୍କର ଏବଂ ଆରାଧ୍ୟ ଦେବୀ ଏବଂ ଦେବତାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କଲେ ପୁରା ବର୍ଷଟି ଭଲରେ କଟେ ବୋଲି ଯେଉଁ ଆଧ୍ୟାତ୍ମିକ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ନେଇ ଲୋକମାନେ ଛୁଟି ଆସୁଛନ୍ତି ଆଜି ସମ୍ବଲପୁରର ଅଧିଷ୍ଠାତ ଦେବୀ ମା ସମଲେଇଙ୍କ ପୀଠକୁ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ। ବର୍ତ୍ତମାନ ବହୁ ସଂଖ୍ୟାର ଲୋକ ଆଜି ମାନେ ଭୋର ରାତି ପ୍ରାୟ 3:30ରୁ ଆସିକି ପହଞ୍ଚୁଛନ୍ତି ଏବଂ ବିଶେଷ କରି ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ରାତିରୁ ଆସିକି ଅପେକ୍ଷା କରୁଛନ୍ତି। ଏବଂ ମାଆଙ୍କର ମନ୍ଦିର ଖୋଲିଲା ପରେ ଏଇ ଲମ୍ବା ଲାଇନ୍ ଲାଗିଛି। ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଭିଡ଼ ଲମ୍ବା ଲାଇନ୍ ଠିଆ ହେଇଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ତେବେ ଆଜି ଦିନର କ'ଣ ଗୁରୁତ୍ୱ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ମା ସମଲେଇଙ୍କ ମନ୍ଦିରର ଯେ ପୂଜା କରିଛନ୍ତି। ଆଜି ଦେଖୁଛୁ, ଅନ୍ୟ ଦିନ ମାନଙ୍କରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଯେତେ ଦର୍ଶନ କରନ୍ତୁ, ଆଜି ଦେଖାଯାଉଛି ଅସଂଖ୍ୟ ଭିଡ଼ ଲାଗିଛି। କ'ଣ କହିବେ, କେତେ ବେଳୁ ଆଜି ମନ୍ଦିର, ମାଆଙ୍କର ମନ୍ଦିର ଫିଟା ହେଲା ଏବଂ କେତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି?
ଆଜି ତ ଆମେ ପହେଲା ତାର ମାନେ ମଙ୍ଗଳବାର ଦିନ ଆଜି ଆଏ ମଙ୍ଗଳବାର, ଆମେ ଚାହୁଁଛୁ ଯେ ଆଜି ମଙ୍ଗଳବାର ଦିନ ମା ସମସ୍ତଙ୍କର ମଙ୍ଗଳ କରୁ। ତ ଆମେ ଆଜି ଭୋର 5 ତାର 3:30ରୁ ମନ୍ଦିର ଖୋଲା ହେଲା। ମନ୍ଦିର ଖୋଲବାର ଆଗରୁ ଆମେ ଦେଖିଲୁ ଯେ ଲୋକ 3ଟା ଆଗରୁ ତାର ମାନେ ଲୋକ ଭିଡ଼ ଲାଗିଯାଇଥିଲେ ଲାଇନ୍ରେ। ଆମେ ମାଆଙ୍କର ସ୍ନାନ ଯେମିତି କରାଯାଉ, ମାଆଙ୍କର ସ୍ନାନ କରାଲୁ, ମାଆଙ୍କର ମାର୍ଜନା କରାହେଲା, ମାଆଙ୍କର ନୂଆ ପାଟ ବସ୍ତ୍ର ପିନ୍ଧା ହେଇଛି, ମାଆଙ୍କର ମହା ଆଳତି, ବଡ଼ ଆଳତି ମଧ୍ୟ କରାହେଇଛି। ସବୁ କଲା ପରେ ତାପରେ ମନ୍ଦିର ଗମ୍ଭୀର ଆମେ ଖୋଲିଲୁ ଦର୍ଶନ କରିବା ଲାଗି। ତ ଆଜି ସମସ୍ତେ ତାର ମାନେ ଏଇଟା ଇଂରାଜୀ ନୂଆ ବର୍ଷ, ସେଥିଲାଗି ସମସ୍ତେ ଚାହେଁସନ୍ ଯେ ତାହେଲେ ପହଲା ଆମେ ମାଆଙ୍କର କେମିତି କରି ଦର୍ଶନ କର୍ମୁ, ଯେ ଆମର ପୁରା 2019ଟା ଭଲ କରି କଟବା। ଆଉ ମୁଇଁ ବି ସେଟା ଭାବୁଛେଁ ଯେ ଯେନ୍ଟା 2018ରେ ଯାହାର ଅଧା କାମ ବି ରହିଯାଇଛି, ଯେ ମା ଆଜି ମଙ୍ଗଳବାର ଦିନ ତାଙ୍କର ଏମିତି ଗୋଟେ ମନସ୍କାମନା ପୂରା କରୁ ଯେ 2019ରେ ସମସ୍ତଙ୍କର ମନସ୍କାମନା ପୁରା ହଉ ଆଉ ସମସ୍ତେ ତାର ମାନେ ଭଲ ସୁଖ ଲାଭ କରୁ।
ଆପଣଙ୍କୁ ଆମେ ଆଶା କରିବୁ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ସମସ୍ତଙ୍କର ଏ ନୂଆ ବର୍ଷ ଭଲରେ ଯାଉ। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଲମ୍ବା ଲାଇନ୍ ଅପେକ୍ଷା କରୁଛନ୍ତି, କେତେ ସମୟ ଅପେକ୍ଷା କରୁଛନ୍ତି ଏବଂ କ'ଣ ଆଶା ରହିଛି। ଯେଉଁମାନେ ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣ? କେତେ ସମୟ ଅପେକ୍ଷା?
ସମ୍ବଲପୁରରୁ ଆସିଛୁ।
କେତେବେଳେ କେତେ ସମୟ ଆସି ଅପେକ୍ଷା କଲେଣି?
9 ବଜେରୁ ଆସିଛନ୍ତି।
କାହିଁକି ଆଜି ମାଆଙ୍କର ଦର୍ଶନ କରିବାର କ'ଣ ଗୁରୁତ୍ୱ କ'ଣ ଅଛି?
ମେ ବି ଆମେ ଭାବୁ କି ମା ସମଲେଇଙ୍କ ଆଶୀର୍ବାଦରୁ ନବବର୍ଷଟା ଭଲରେ ଯାଉ ଆଉ ବର୍ଷ ସାରା ଭଲରେ ଯାଉ, ସେଥିପାଇଁ ମାଙ୍କ ବ୍ଲେସିଂଟା ନିହାତି ଆବଶ୍ୟକ, ସେଥିପାଇଁ।
କ'ଣ କହିବେ ଆଜ୍ଞା, ମାଆଙ୍କ ଆଶୀର୍ବାଦ ପାଇଁ ଆସିଛନ୍ତି?
ଟିକେ 2 ଘଣ୍ଟା ହେଲାନି ଛିଡ଼ା ହେଇଛୁ ଲାଇନ୍ରେ, ଆଉ ନୂଆ ବର୍ଷ ପାଇଁ ସବୁ ଭଲ ଭାବରେ।
ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ଯେଉଁ ଲମ୍ବା
हैप्पी न्यू ईयर सबको, हैप्पी न्यू ईयर सबको।
हैप्पी न्यू जय माँ ସମଲେଇ माँ की जय।
ମା, କେତେବେଳୁ ଆସିଲେଣି, କୋଉଠୁ ଆସିଛ?
ଏଇଟା 8 ବଜେ ଆସିଛୁ।
କେନୁ ଆସିଛ?
ଧନୁପାଲି।
ଧନୁପାଲୁ ଆସିଛ। ଆଜି କାହିଁକି ମାଆଙ୍କ ମନ୍ଦିର କାହିଁକି ଆସିଛ?
ଟିକେ ସମସ୍ତଙ୍କର ଭଲ ହେବା, ଘରର ପରିବାରଟା ଭଲିକି ରହିବ।
ପ୍ରତିକ୍ରିୟା ଶୁଣୁଥିଲେ, ଏଇ ଯେଉଁ ଭକ୍ତ, ଆପଣ ଅଗଣିତ ଯେଉଁ ଭକ୍ତମାନଙ୍କ, ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖୁଛନ୍ତି, ସମସ୍ତଙ୍କ ମନରେ ସେଇ ଆଧ୍ୟାତ୍ମିକ ଆବେଗ ରହିଛି ଯେ ନୂଆ ବର୍ଷରେ ମାଆଙ୍କର ଆଶୀର୍ବାଦ ନେଇ, ମାଆଙ୍କର ଆଶୀର୍ବାଦ ନେଲେ ପୁରା ତମାମ ବର୍ଷଟି ଭଲରେ କଟିବ ଏବଂ ବର୍ଷଟି ମଙ୍ଗଳମୟ ହେବ। ଏଇ ଆଧ୍ୟାତ୍ମିକ ବିଚାର ସହିତ, ଆଧ୍ୟାତ୍ମିକ ବିଶ୍ୱାସ ସହିତ ଭକ୍ତମାନେ ଛୁଟି ଆସୁଛନ୍ତି। ଖାଲି ସମ୍ବଲପୁର ବା ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସିଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ଖାଲି ମାଆଙ୍କ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଏବଂ ବିଶେଷ କରି ଏ ପ୍ରବଳ ଶୀତରେ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି। ସମୟ ବଢ଼ିବା ସହିତ ଭକ୍ତମାନଙ୍କ ସମାଗମ ମଧ୍ୟ ବଢ଼ୁଛି, ଶ୍ରଦ୍ଧାଳୁମାନଙ୍କର ସମାଗମ ବଢ଼ୁଛି, ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ମାଆଙ୍କ ଆଶୀର୍ବାଦ ପାଇଁ ସମସ୍ତେ ଆସୁଛନ୍ତି। ଯେମିତି ପୂଜକ ମହୋଦୟ କହୁଥିଲେ ଯେ ଆଜି ଯେଉଁ ରୀତିନୀତି ସମ୍ପନ୍ନ କରାଯାଇଥିଲା, ସେଇ ଅନୁସାରେ ମଧ୍ୟ ଆଉ କିଛି ଭକ୍ତ ମଧ୍ୟ ପହଞ୍ଚୁଛନ୍ତି, ରାଜ୍ୟ ବାହାରୁ ଆସିଛନ୍ତି। କୋଉଠୁ ଆସିଛନ୍ତି?
हाँ, हैदराबाद से।
ମାଆଙ୍କ ଦର୍ଶନ କରିବା ପାଇଁ?
नहीं, भीड़ बहुत है, अभी जाना है अभी अंदर।
ଆଗରୁ कभी पहले से कभी आए थे यहाँ?
नहीं, फर्स्ट टाइम आए।
नहीं, पहली बार है।
क्या सोच के आए हैं? आज तो लोग पिकनिक करने के लिए जा रहे हैं, लेकिन आप यहाँ माँ का आशीर्वाद के लिए।
अब भगवान की क्या, ये भगवान के ऊपर
नहीं, साल का ने तो दर्शन करना चाहिए।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ରହିଛି। ଆପଣ ଦେଖନ୍ତୁ, ସମୟ ବଢ଼ିବା ସହିତ ଭକ୍ତମାନଙ୍କର, ପର୍ଯ୍ୟଟକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମୁଛି। ସମସ୍ତଙ୍କ ମନରେ ସେ ଆଶା ରହିଛି ଯେ କିପରି ମାଆଙ୍କର ଟିକେ ଦର୍ଶନ ଲାଭ କରିବେ ଏବଂ ମାଆଙ୍କର ଆଶିଷ ଲାଭ କରି ନୂଆ ବର୍ଷ ଆରମ୍ଭ କରିବେ।
ନିଶ୍ଚୟ ପରିବାର ଶୁଭ ମନାସି ଆଜି ମାଙ୍କ ପାଖରେ ଦର୍ଶନ କରୁଛନ୍ତି ପ୍ରତ୍ୟେକଟି ଭକ୍ତ। ତେବେ ବହୁତ ବହୁତ ଧନ୍ୟବାଦ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସଞ୍ଜୟ ଜେନା। ରାଜ୍ୟର ପ୍ରତ୍ୟେକଟି ମନ୍ଦିରରେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଜମୁଛି, କାରଣ ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ନୂଆ କିଛି ଆରମ୍ଭ କରିବେ। ତେବେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ବର୍ତ୍ତମାନ କିଭଳି ରହିଛି ମାହୋଲ, ସେ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ତେବେ ଆଜି ବର୍ତ୍ତମାନ କିଭଳି ରହିଛି ବଲାଙ୍ଗୀରରେ ମାହୋଲ, କିଭଳି ରହିଛି, ନୂଆବର୍ଷକୁ କିଭଳି ଭାବେ ପାଳନ କରୁଛନ୍ତି ବଲାଙ୍ଗୀରବାସୀ?
ରଶ୍ମିରଞ୍ଜନ, ଦେଖନ୍ତୁ, ଆପଣଙ୍କୁ ବି ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ପୁରା ଯେମିତି ଓଡ଼ିଶାର ଚିତ୍ର ଦେଖାଉଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଲୋକେ ସେଲିବ୍ରେଟ୍ କରିବା ପାଇଁ ବିଭିନ୍ନ ଜାଗାରେ ଭିଡ଼ ଜମେଇଛନ୍ତି। ବଲାଙ୍ଗୀରରେ ବି ସେଇଭଳିଆ ମାହୋଲ ଅଛି। ବର୍ତ୍ତମାନ ମୁଁ ସମଲେଶ୍ୱରୀ ମନ୍ଦିରରେ ଅଛି। ଲୋକେ ଯେହେତୁ ନବବର୍ଷଟାକୁ ଦିଅଁ ଦର୍ଶନରୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିଥାନ୍ତି, ତ ସମଲେଶ୍ୱରୀ ମନ୍ଦିରରେ ଆଜି ପ୍ରଥମ ଥର ପାଇଁ ମୁଁ ଦେଖୁଛି ଯେ ଲମ୍ବା ଲାଇନ୍ ଲାଗିଛି। ବିଭିନ୍ନ ଜାଗାରୁ ଭକ୍ତମାନେ ଆସୁଛନ୍ତି। ତାଙ୍କର ନୂଆ ବର୍ଷର ଯେଉଁ ଆରମ୍ଭ କରିବା ପାଇଁ ଦିଅଁ ଦର୍ଶନରୁ ଆରମ୍ଭ କରିଥାନ୍ତି, ସେଇଥିପାଇଁ ବଲାଙ୍ଗୀରର ବିଭିନ୍ନ ପିକନିକ୍ ସ୍ପଟରେ ମଧ୍ୟ ଭିଡ଼ ରହିଛି। ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ନୂଆ ବର୍ଷର ପ୍ଲାନିଂ କ'ଣ ଅଛି? ଆପଣ ସେଲିବ୍ରେଟ୍ କରିବା ପାଇଁ ପ୍ରଥମେ ମନ୍ଦିର ଆସିଛନ୍ତି, କ'ଣ ସବୁ ପ୍ଲାନିଂ ଅଛି ଟୋଟାଲ ଦିନର?
ଆଜି ନୂଆ ବର୍ଷ ପାଇଁ ଆମେ ସକାଳୁ ମନ୍ଦିର ସବୁ ବୁଲିଲୁଣି, ଦୁର୍ଗା ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ସମଲେଇ ମନ୍ଦିର। ଆଜି ମନ୍ଦିରରେ ଭୋଜି ଅଛି ଆମର। ଆଉ ନୂଆ ବର୍ଷରେ ପ୍ରଥମ ମନ୍ଦିର ଭୋଜି କରିକି ଠାକୁରଙ୍କୁ ଆଶୀର୍ବାଦ ନେବା ଆମ ଜୀବନରେ ସବୁଠୁ ଭଲ ହେବ।
ଅନ୍ୟ ଦିନ ଅପେକ୍ଷା ଆଜି କିଛି ସ୍ପେଶାଲ?
ନାଇଁ, ବର୍ଷର ଆରମ୍ଭ ବୋଲିକିରି ଆମେ ଠାକୁରଙ୍କୁ କହିବା କି ଆମର ସବୁ ଯେମିତି ଲୋକମାନଙ୍କର କି ଆମ ପରିବାରର ଭଲ ହଉ, ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ବର୍ଷଟା ଖୁସି ସୁଖରେ ଯାଉ ବୋଲିକିରି ସେଥିପାଇଁ ବୋଲି ଠାକୁରଙ୍କ ଆଗରେ ଇଏ କରିବା କଥା। ଆଉ।
ଆପଣଙ୍କ ନୂଆ ବର୍ଷରେ କ'ଣ ସବୁ ପ୍ଲାନିଂ ରହିଛି ସାଙ୍ଗମାନଙ୍କ ସହିତ?
ସାଙ୍ଗମାନଙ୍କ ସାଙ୍ଗରେ ରହିଛି କୁଆଡ଼େ ବୁଲିଯିବା ପାଇଁ। ଏ ତ ମନ୍ଦିର ଆସିଥିଲି ମମି ସାଙ୍ଗରେ, ତାପରେ ଏବେ ଗଲେ ମୁଭିର ପ୍ଲାନ୍ ଅଛି, ତାପରେ ପାର୍ଟି କରିବୁ, ବାସ୍ ସେତିକି ଆଉ।
ନୂଆ ବର୍ଷ ପ୍ଲାନିଂ?
ନୂଆବର୍ଷ ପାଇଁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓଡ଼ିଶାବାସୀଙ୍କୁ। ନୂଆବର୍ଷ ସକାଳୁ ଆମେ ଆଜି ଦିଅଁ ଦର୍ଶନ କରିସାରିଲୁଣି ସବୁ ମନ୍ଦିର ବଲାଙ୍ଗୀରର, ଏବଂ ଆଜି ଛୋଟ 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 ଛୁଆମାନଙ୍କୁ ଆମେ ଚକୋଲେଟ୍ ବାଣ୍ଟିବାର ବ୍ୟବସ୍ଥା ମଧ୍ୟ ନୂଆବର୍ଷ ପାଇଁ କରିଛୁ।
ଦେଖନ୍ତୁ, କିଏ ମନ୍ଦିର ଦର୍ଶନ କରୁଛି ତ କିଏ ଚକୋଲେଟ୍ ବାଣ୍ଟୁଛି। ଦେଖନ୍ତୁ, ଗୋଟେ ବୟୋଜ୍ୟେଷ୍ଠ ଲୋକ, ଆପଣ ଅନେକ ବର୍ଷ ଦେଖିଛନ୍ତି, ଆପଣଙ୍କ ଜୀବନରେ ଅନେକ ବର୍ଷ ଆସିଛି ଯାଇଛି, କିନ୍ତୁ ନୂଆ ବର୍ଷରେ କେମିତି ଉତ୍ସାହ ଥାଏ, ଉଦ୍ଦୀପନା ଥାଏ?
ଗ୍ରାଜୁଆଲି ବଲାଙ୍ଗୀରରେ ବହୁତ ପପୁଲେସନ୍ ବଢ଼ିଯାଇଛି, ଲୋକଙ୍କର ଭିଡ଼ ବହୁତ ଜମିଛି, ଲୋକ ବହୁତ ଉତ୍ସାହ ହେଇକରି ସବୁ କାମ କରୁଛନ୍ତି। ଆଉ ବଲାଙ୍ଗୀର ମୋର ରହିବାର 60 ବର୍ଷ ହେଇଗଲା। ଆଉ ବଲାଙ୍ଗୀରର ଯେତିକିଟା ରହିଛି ବାକି ଆଉ ଟିକେ ଉନ୍ନତି ହେଲେ ସବୁ ଖୋର୍ଦ୍ଧା, ବଲାଙ୍ଗୀର ଇଏ ସବୁ।
କିନ୍ତୁ ଏ ବୟସରେ ବି ନୂଆ ବର୍ଷକୁ ନେଇକି ଆପଣଙ୍କ ଭିତରେ କିଭଳି ଉତ୍ସାହ ଅଛି?
ଆମର ବହୁତ ଉତ୍ସାହ ଅଛି। ଆମର ସ୍ୱାସ୍ଥ୍ୟ ଯେତିକି ପାରମିଟ୍ କରୁଛି ଆମେ ସେ ଅନୁସାରେ ମାଆଙ୍କର ଦର୍ଶନ ଟିକେ କରିବା ପାଇଁ ମନ୍ଦିର ନିଶ୍ଚୟ ଆସୁଛୁ ପ୍ରତିବର୍ଷ। ଆଉ ଏଇ ନୂଆ ବର୍ଷ ଏଠୁ ଆରମ୍ଭ ହେବ।
ଏଇଠୁ ଆରମ୍ଭ ହେବ ନୂଆ ବର୍ଷ। ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ତିନିଟା ପିଢ଼ିର ଆମେ ପ୍ରତିକ୍ରିୟା ନେଇଥିଲେ ଯେ ତିନି ପିଢ଼ି ଭିତରେ ଗୋଟେ ଉତ୍ସାହ ଅଛି। ନୂଆ ବର୍ଷରେ କୌଣସି ପ୍ରକାର ଯେଉଁ ବୟସର ଛାପ ଥାଏ ସେ ଛାପ ନାହିଁ। ସବୁ ପିଢ଼ିର ଲୋକେ ଆସିକି ଦିଅଁ ଦର୍ଶନ କରୁଛନ୍ତି, ଦିଅଁକୁ ଦର୍ଶନ କଲା ପରେ ନୂଆ ବର୍ଷ ଆରମ୍ଭ କରୁଛନ୍ତି। ଯେଉଁ ପ୍ଲାନିଂ ରଖିଛନ୍ତି, ପିକନିକ୍ର ପ୍ଲାନିଂ ରଖିଛନ୍ତି, ତ କିଏ ଆଉ କଲଚରାଲ ଏକ୍ସଟ୍ରାଭାଗାଞ୍ଜା ଆୟୋଜନ କରୁଛି। ତ ମୋଟାମୋଟି ଦେଖିବାକୁ ଗଲେ ସବୁ ଜାଗାରେ ଯେଭଳି ଭାବରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଲୋକଙ୍କ ଭିତରେ ଆକର୍ଷଣ ରହିଛି ନୂଆ ବର୍ଷକୁ ନେଇକି, ବଲାଙ୍ଗୀର ସେଥିରୁ ବାଦ ପଡ଼ିନି। କିନ୍ତୁ ବଲାଙ୍ଗୀରରେ ଅନେକ ଜାଗାରେ ଦେଖାଯାଉଛି ଯେ ଆଜି ମନ୍ଦିରମାନଙ୍କରେ ବହୁତ ଭିଡ଼ ଅଛି। ସମଲେଶ୍ୱରୀ ମନ୍ଦିରରେ ମୁଖ୍ୟତଃ ବହୁତ ଭିଡ଼ ଅଛି, ଲମ୍ବା ଲାଇନ୍ ଲାଗିଛି, କାରଣ ସମସ୍ତେ ଚାହୁଁଛନ୍ତି ଯେ ଦିଅଁ ଦର୍ଶନ କରି ନୂଆ ବର୍ଷକୁ ଆରମ୍ଭ କରିବେ, ତାପରେ ବିଭିନ୍ନ ଜାଗାରେ ପିକନିକ୍ ଆୟୋଜନ ହେବ, ପାର୍ଟି ଆୟୋଜନ ହେବ। ପୁରାପୁରି ଆଜି ଲାଗୁଛି ଯେ ସମସ୍ତେ ଯେମିତି ଗୋଟେ ହ୍ୟାପି ମୁଡ଼୍ରେ ଅଛନ୍ତି, ଜଲି ମୁଡ଼୍ରେ ଅଛନ୍ତି, ନୂଆ ବର୍ଷକୁ ସେଲିବ୍ରେଟ୍ କରିବା ମୁଡ଼୍ରେ ଅଛନ୍ତି। ରଶ୍ମିରଞ୍ଜନ।
ବିଲକୁଲ, ଦିନ ସାରା ଆଜି ପିକନିକ୍ ଏବଂ ଅନେକ ପାର୍ଟି ମଧ୍ୟ ରହିଛି, କିନ୍ତୁ ସକାଳୁ ସକାଳୁ ପ୍ରଥମେ ଦିଅଙ୍କୁ ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରି ଆଜି ଦିନର ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆପଣ ଚିତ୍ର ଦେଖାଉଥିଲେ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରରେ କିଭଳି ଭିଡ଼ ରହିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ନେଇ ଅଧିକ ସୂଚନା ଦେଉଥିଲେ।